ବରଗଡ଼ରେ ସକାଳୁ ଏପର୍ଯ୍ୟନ୍ତ କୋହଲା ପାଗ ରହିଛି। ଖରା ଯେପରି ଉଭେଇ ଯାଇଛି, ଲୋକେ ମାସ୍କ ଲଗାଇ ଘରୁ ବାହାରକୁ ବାହାରୁଛନ୍ତି। ତେବେ କିପରି ରହିଛି ପାଗ, ସେ ନେଇ ବରଗଡ଼ ଗାନ୍ଧୀ ଛକରୁ ଅଧିକ ସୂଚନା ଦେବାକୁ ମୋ ସହଯୋଗୀ ପ୍ରବୀଣ ଯୋଡ଼ି ହୋଇଛନ୍ତି। ପ୍ରବୀଣ, ଆପଣଙ୍କ ପାଖକୁ ଆସୁଛି। ବରଗଡ଼ରେ ଗୋଟେ ପଟେ ଧନୁଯାତ୍ରାର ଉତ୍ସବର ମାହୋଲ, ଅନ୍ୟପଟେ ପାଗର ବର୍ତ୍ତମାନ ଏଭଳି ସ୍ଥିତି, ଲୋକମାନଙ୍କ ପ୍ରତିକ୍ରିୟା କ'ଣ ପ୍ରବୀଣ?
ରାଧେଶ୍ୟାମ, କୋହଲା ପାଗ ରହୁଛି। ଗତକାଲି ଆପଣ ଜାଣିଛନ୍ତି ବରଗଡ଼ରେ ଝିପିଝିପି ବର୍ଷା ସନ୍ଧ୍ୟାଠୁ ଏଠି ପାଗ ଟିକେ ଅଲଗା ପ୍ରକାର ରହିଛି। ମାନେ ଆମେ କହିପାରିବା ଯେ ଆଜି ସକାଳୁ କୋହଲା ପାଗ, କୁହୁଡ଼ି ପାଗ ଲାଗି ରହିଛି। ସକାଳୁ ଲେଟ୍ ପର୍ଯ୍ୟନ୍ତ ଲୋକ ଘରୁ ବାହାରକୁ ବାହାରୁ ନାହାନ୍ତି। ତେଣୁ ଯେହେତୁ ଧନୁଯାତ୍ରା ମାହୋଲ ରହିଛି, ଲୋକଙ୍କୁ ଏହି ପାଗ ସୁହାଉଛି ବୋଲି ଆମେ କହିପାରିବା। ମୁଁ ଅନୁରୋଧ କରିବି କ୍ୟାମେରା ପର୍ସନ ରଞ୍ଜନକୁ ପୁରା ଚିତ୍ର ଆପଣଙ୍କୁ ଦେଖିବେ କେମିତି ଏଠି ପାଗ ରହିଛି। ପାଖାପାଖି ଆପଣ 50ରୁ 100 ମିଟର ଆଗକୁ ଚାଲିଯାଆନ୍ତୁ, ଆପଣଙ୍କୁ କିଛି ଦେଖାଯିବ ନାହିଁ। ଖାସ୍ କରିକି ଯେହେତୁ ଧନୁଯାତ୍ରା ରହୁଛି ରାଧାଶ୍ୟାମ, ଆମେ କହିପାରିବା ଆମ ଦର୍ଶକଙ୍କୁ ବର୍ଷା ହେବ ବୋଲି ଲୋକେ ବରଗଡ଼ରେ ଚିନ୍ତାରେ ରହିଥିଲେ। ବର୍ଷା ଯଦି ହେଉଛି ଧନୁଯାତ୍ରା ପୁରା ଧୋଇ ହେଇଯିବ। କିନ୍ତୁ ଯେହେତୁ ପାଗରେ ବର୍ତ୍ତମାନ ଏକ ଅଲଗା ପ୍ରକାର ପାଗ ଆମେ ଦେଖିପାରୁଛେ, କୁହୁଡ଼ି ପାଗ, କୋହଲା ପାଗ ରହୁଛି, ସେ ଦୃଷ୍ଟିରୁ ବରଗଡ଼ ବାସିନ୍ଦାଙ୍କୁ ଏ ପାଗ ସୁହାଇଛି ବୋଲି ଆମେ କହିପାରିବା। କିଛି ଲୋକ ଆମ ସହିତ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆମେ କଥା ହେବାକୁ ଚାହିଁବା ଯେ ସେମାନେ ଏଇ ପାଗର କେମିତି ଉପଭୋଗ କରୁଛନ୍ତି। ଆଜ୍ଞା, ଆପଣ ସ୍ଥାନୀୟ ବାସିନ୍ଦା ହିସାବରେ କେମିତି ଆପଣଙ୍କୁ ଲାଗୁଛି ଏ ପାଗକୁ? କୋହଲା ପାଗ ଲାଗି ରହୁଛି, କୁହୁଡ଼ି ଭିତରେ ବର୍ତ୍ତମାନ ଆପଣଙ୍କର ବରଗଡ଼ ସହର।
ଆଜ୍ଞା, ଆମେ ତ ବହୁତ ଖୁସ୍ ଅଛୁଁ କି ଇହାଦେ ଭାବୁଥିଲୁ ବର୍ଷା ନାଇଁ ହେବା ବୋଲିକିରି ବଢ଼ିଆ ହେଇତା ଧନୁଯାତ୍ରାଟା। ବର୍ଷା ନାଇଁ ହେଲା ଯେ ଆମେ ବହୁତ ଖୁସ୍ ଅଛୁଁ। ଇତାଲେ ବରଗଡ଼ବାସୀ ଆମେ ରାତି ଦିନ ଯେନ୍ 24 ଘଣ୍ଟା ବୁଲବାର ମନ ଲାଗିଛେ, ଇଚ୍ଛା ଅଛେ। ଆମେ ଯେନ୍ ଉତ୍ସାହ ଯେନ୍ ଧନୁଯାତ୍ରା ଥିଲା ସେଟା ବନିକରି ରହିଲାନ। ଆର୍ ଇ କୁହୁଡ଼ି କୁହୁଡ଼ା ଲାଗି ଟିକେ ସକାଳୁ ବଢ଼େଇ ପରୁ ଟିକେ ଉଠବାର୍ ଲାଗି ଇଚ୍ଛା ନାଇଁ ହେବାର୍।
ଆପଣ କ'ଣ କରନ୍ତି?
ଆଜ୍ଞା, ମୋର ଗାଡ଼ି ଅଛେ, ମୁଇଁ ଗାଡ଼ି ଚଲାସି, ନିଜେ ଗାଡ଼ି ଓନର୍ ବି ହେଁ, ବୁଝିଲେ କି ନି? କେନ ସକାଳେ 5 ବଜେ ଆମର ଭଡ଼ା ଯିବାରେ, 4 ବଜେ ଭଡ଼ା ଯିବାରେ ଯେ ଆମକୁ ପୁରା କୁହୁଡ଼ି ଢାପି ଆଣୁଛି, ଡର ମାଡ଼ି ଆଣୁଛେ। କେନ୍କି ଆମେ କେନ୍ ଭଡ଼ା ଗଲା ବେଲେ ଯେନ୍ କୁହୁଡ଼ି ଲାଗି ସକାଳେ ଭଡ଼ା ଯାଇ ନି ପାରବାର୍ ଆମେ ବେଲେ।
ଆପଣଙ୍କୁ ଥଣ୍ଡା ଲାଗୁଛି?
ଆଜ୍ଞା, ଥଣ୍ଡା ହେଉଛି, ଥଣ୍ଡା ହେଉଛି, ବର୍ଷା ନାହିଁ, ଭଲ। ଆଉ
ସବୁ ମାହୋଲ ଏମାନେ ଉପଭୋଗ କରୁଛନ୍ତି ବୋଲି ଆମେ କହିପାରିବା, କାରଣ ବର୍ଷା ପାଇଁ ସମସ୍ତେ ଡରି ଯାଇଥିଲେ, କିନ୍ତୁ ଏବେ ଥଣ୍ଡା ପବନ, କୋହଲା ପାଗ ସମସ୍ତଙ୍କୁ ସୁହାଇଛି। ଆଉ ଜଣେ ମଉସା ଆମ ସହିତ ଅଛନ୍ତି। ମଉସା, ଆପଣଙ୍କୁ ଥଣ୍ଡା ଲାଗୁଛି କି ନାହିଁ?
ଥଣ୍ଡା ତ ଲାଗୁଛି, କିନ୍ତୁ ଧନୁଯାତ୍ରା ଆମକୁ ଗରମ କରିଦେଉଛି।
ଆଜି ଯେଉଁ କୋହଲା ପାଗ ଅଛି, ଥଣ୍ଡା ପବନ ସାଙ୍ଗରେ ଯେଉଁ କୁହୁଡ଼ିର ଆମ ପୁରା ମାହୋଲ ଆମେ ଦେଖୁଛୁ, ଏଇ ପାଗ ଆପଣଙ୍କୁ କେମିତି ଭଲ ଲାଗୁଛି, ଖରାପ ଲାଗୁଛି?
ନା, ଟିକେ ଖରାପ ଲାଗୁଛି, ଭଲ ତ ଲାଗୁନାହିଁ। ଖରା ଟିକେ କହିଲେ ଭଲ ହେଇଥାନ୍ତା, କିନ୍ତୁ ଆମକୁ ଧନୁଯାତ୍ରା ଲାଗି ଏତେ ଉତ୍ସାହ ଯେ ଆମକୁ ଏ ପାଗ ବି ମାନେ କିଛି ଫରକ ପକାଉନାହିଁ।
ପାଗ କିଛି ଖରାପ ମାନେ ଫରକ ପକାଉ ନାହିଁ। ଆପଣ କ'ଣ କହିବେ, କେମିତି ପାଗ ରହିଛି?
ସେ କୁହୁଡ଼ି ବାବଦରେ କହିବ ଆଉ ସକାଳୁ ସକାଳେ କୁହୁଡ଼ି ପଡ଼ୁଛି ଆଉ ଘରୁ ବାହାରିବାକୁ ମନ ଲାଗୁନି, ଆଉ 8, 9ଟା 10ଟାରେ ବାହାରୁଛୁ।
ମାନେ ଆମେ ନିସ୍ତୁକ ପାଗ ବୋଲି କହିପାରିବା, ଯେଉଁ ପାଗରେ କେବଳ ଶୋଇ ହେବ, ଘରେ ପକୁଡ଼ି ଭଲ ଭଲ ଜିନିଷ ଖାଇ ପିଇ ହେବ, କିନ୍ତୁ ଏଇ ପାଗର ନିହାତି ଭାବରେ ବରଗଡ଼ ବାସିନ୍ଦାଙ୍କୁ ସୁହାଇଛି ବୋଲି ଆମେ କହିପାରିବା। ଆପଣ ଶୁଣୁଥିଲେ, ଦେଖନ୍ତୁ ସକାଳ ଏତେଟା ବାଜି ଆସିଲାଣି, କିନ୍ତୁ ତାରି ଭିତରେ ପାଗ ଏଠି କୋହଲା ରହୁଛି, କୁହୁଡ଼ି ପାଗ ରହୁଛି, ଖରାର ଦେଖା ଦର୍ଶନ ନାହିଁ। ଲୋକ ଘରୁ ବାହାରକୁ ବାହାରୁଛନ୍ତି, ସ୍ୱେଟର ଅଛି ଏବଂ ଶୀତ ବସ୍ତ୍ର ସାଙ୍ଗରେ ଅଛି ଏବଂ ଏଇ ପାଗରେ ମଜା ମଜଲିସ ସମସ୍ତେ ମାତିଛନ୍ତି। କାରଣ ଦିନବେଳା ଯେହେତୁ ସେମାନେ ଠିକ୍ରେ ବୁଲି ପାରିବେ, ଧନୁଯାତ୍ରାର ମାହୋଲକୁ ଉପଭୋଗ କରିପାରିବେ, ତାଠୁ ଡବଲ ଏମାନେ ରାତିରେ ଧନୁଯାତ୍ରାର ମଜା ନେଇପାରିବେ। ସେ ଦୃଷ୍ଟିରୁ ଏହି ପାଗ ସମସ୍ତଙ୍କୁ ସୁହାଇଛି ବୋଲି ଆମେ କହିପାରିବା। ଗତକାଲି ଟିକେ ବର୍ଷା ହୋଇଥିଲା, କିନ୍ତୁ ପରେ ପରେ ପାଗ ସୁଧୁରି ଯାଇଥିଲା ଏବଂ ଆଜି ମଧ୍ୟ ଯେମିତି ପାଗ ରହୁଛି କାହିଁ ଲାଗୁନାହିଁ ବର୍ଷା ହେବ, କିନ୍ତୁ ତାରି ଭିତରେ ଏକଥା ସ୍ପଷ୍ଟ, ଥଣ୍ଡା ଟିକେ ରହିବ, କୋହଲା ପାଗ ମଧ୍ୟ ଏ ଗୋଟେ ଦୁଇ ଦିନ ଜାରି ରହିବ, ଆମେ ଏଭଳି କହିପାରିବା।
ଆମେ ଯେମିତି ଦେଖିପାରୁଛୁ ପ୍ରବୀଣ, ଆପଣଙ୍କ ବର୍ତ୍ତମାନ ଯେମିତି ଚିତ୍ର ଆମକୁ ଦେଖାଉଛନ୍ତି ମଧ୍ୟ, ଗୋଟେ ପଟେ ଧନୁଯାତ୍ରାର ଉତ୍ସବ, ଗୋଟିଏ ପଟେ ଏଭଳି କୋହଲା ପାଗ, ନିଶ୍ଚିତ ଭାବରେ ଲୋକମାନେ ତ କିଏ କିଏ ଏହାକୁ ଉପଭୋଗ କରୁଥିବେ ମଧ୍ୟ, ଆଉ କିଏ କିଏ ମଧ୍ୟ ବର୍ଷାର ଆଶଙ୍କାରେ ମଧ୍ୟ ଥିବେ। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।